ସେ ସତ୍, ଚିତ୍, ଆନନ୍ଦ, ସତ୍ୟ, ଜ୍ଞାନ, ଧର୍ମ, ଶାନ୍ତି, ଦୟା, କ୍ଷମା। ପୁଣି ସେ ପ୍ରକୃତି, ପୁରୁଷ ଓ ସୃଷ୍ଟି, ସେବା, ଭାବ ଓ ସମର୍ପଣ। ପୁଣି ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସୁବାସ, ସୌନ୍ଦର୍ଯ୍ୟ, ମୁଗ୍ଧତା, ବେଦ, ଶବ୍ଦ, ଉପଲବ୍ଧି, ପଠନ, ପାଠ୍ୟ, ପାଠକ। ପୁଣି ପୁଣି କେବେ ସେ ଲେଖନ, ଲେଖ୍ୟ ଓ ଲେଖକ, ଶ୍ରବଣ, ଶ୍ରୁତ୍ୟ ଓ ଶ୍ରୋତା ଏବଂ ପୁଣି କେତେବେଳେ ସେହି ଚକାଆଖି ହେଉଛନ୍ତି ଗମନ, ଗନ୍ତବ୍ୟ ଓ ଲକ୍ଷ୍ୟର ମହାସ୍ରଷ୍ଟା। ତେଣୁ ହିଁ ତ ସେ ହେଉଛନ୍ତି ପୂର୍ଣ୍ଣମୟ ବ୍ରହ୍ମ। କେଉଁ ନିର୍ଦ୍ଦିଷ୍ଟ ଆକାର, ପରିଧି, ସୀମା, ଗୋଷ୍ଠୀ, ଲିଙ୍ଗ ବା ଅଞ୍ଚଳ ମଧ୍ୟରେ ବା ସେ କିପରି ସୀମିତ ହୋଇ ରହିପାରିବେ? ପୁରୁଷଙ୍କ ମଧ୍ୟରେ ସେ ସର୍ବଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ। ସ୍ତ୍ରୀଲିଙ୍ଗ ଭିତ୍ତିରେ ସ୍ୱୟଂ ଆଦ୍ୟାଶକ୍ତି ସର୍ବଶକ୍ତି ସ୍ୱରୂପିଣୀ ଜଗନ୍ମାତା ଦକ୍ଷିଣକାଳୀଙ୍କ ସ୍ୱରୂପା। ସେ ନିରାକାର, ଶୂନ୍ୟମୟ ମହାଶୂନ୍ୟର ପ୍ରତ୍ୟକ୍ଷ ସତ୍ତାକୁ ପ୍ରତିପାଦନ କରୁଥିବା ଶୂନ୍ୟ ପୁରୁଷ। ପୁଣି ପୁଣି କେବେ ସେ ପୂର୍ଣ୍ଣତାକୁ ସୂଚାଉଥିବା ସମ୍ପୂର୍ଣ୍ଣ ବ୍ରହ୍ମ। ନୀଳାଚଳ ଧାମରେ, ନୀଳ ପର୍ବତରେ, ନୀଳ ସିନ୍ଧୁ ତଟରେ ବିରାଜମାନ କରି ଶ୍ରୀ ନୀଳଚକ୍ର ବାନାକୁ ଉଡ଼ାଇ ଦିବ୍ୟ ନୀଳ ଜ୍ୟୋତିରେ ଉଦ୍ଭାସିତ ହୋଇ ତ୍ରିସୂକ୍ତ ନୀଳବର୍ଣ୍ଣକୁ ମହାଜାଗ୍ରତ କରୁଥିବା ପରମ ବନ୍ଦନୀୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଭିଙ୍କର ଆରାଧ୍ୟ ଓ ପ୍ରାଣସତ୍ତା। ତେଣୁ ବୈଷ୍ଣବମାନେ ତାଙ୍କୁ ଶ୍ରୀ ବିଷ୍ଣୁଙ୍କ ରୂପରେ, ଶୈବମାନେ ପ୍ରକୃତି ପୁରୁଷ ଶିବଙ୍କ ରୂପରେ, ବ୍ରହ୍ମ ଉପାସକମାନେ ଶୂନ୍ୟ ବ୍ରହ୍ମଙ୍କ ରୂପରେ, ଶାକ୍ତମାନେ ଆଦ୍ୟାଶକ୍ତି ସ୍ୱରୂପିଣୀ ମାତା ଦୁର୍ଗାଙ୍କ ରୂପରେ, ପୁଣି ପୁଣି କେବେ ସେ ଗ୍ରହାଚାର୍ଯ୍ୟମାନେ ନବଗ୍ରହଙ୍କ ରୂପରେ, ସମସ୍ତ ଧର୍ମର ଲୋକେ ନିଜ ନିଜର ଇଷ୍ଟ ଦେବତାଙ୍କ ରୂପରେ ତାଙ୍କୁ ରୂପାୟିତ କରି ହୃଦୟର ଭକ୍ତି ଅର୍ଘ୍ୟ ଦେଇ ପ୍ରଣିପାତ ଜଣାଇଥାନ୍ତି। ସେଥିପାଇଁ ତ ସେ ବ୍ରହ୍ମମୟ, ନିର୍ଗୁଣ ରୂପୀ ନିରାକାର। ପୁଣି ସେ ସଭିଙ୍କର ଇଷ୍ଟ, ଅତି ଆପଣାର। ସ୍ୱୟଂ ଶ୍ରୀ ଜଗନ୍ନାଥ ସାକାର ସ୍ୱରୂପରେ ସ୍ୱ ଇଚ୍ଛାରେ ଅସମ୍ପୂର୍ଣ୍ଣ। ଏହା ଘୋର କଳିଯୁଗର ମାପକାଠି ମାତ୍ର।